ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖେଇବି ଆମର ଯେଉଁ ଘର ପାଖରେ ଯେଉଁ ବାହାନଗା ଷ୍ଟେସନ, ସେଠି ଯେଉଁ ଆକ୍ସିଡେଣ୍ଟ ହେଇଥିଲା କରମଣ୍ଡଳ ଏକ୍ସପ୍ରେସ୍। ଚାଲନ୍ତୁ, ଏବେ ବି ମଣିଷ କଙ୍କାଳ ବାହାରୁଛି ଟ୍ରେନ୍ ଭିତରୁ। ଚାଲନ୍ତୁ, ଆପଣମାନଙ୍କୁ ଏବେ ଦେଖେଇବି। କାନ୍ଦୁଛ ନା କ'ଣ ଏବେ? ପ୍ରିୟଦର୍ଶନୀଙ୍କର ଟ୍ରେନ୍ ଦୁର୍ଘଟଣା ଦେଖିକି ପୁରା ମନ ଦୁଃଖ। ସେଇଦିନର କଥା ମନେ ପଡ଼ିଲେ ଏବେ ବି ବହୁତ ଡର ଲାଗୁଛି ବାବା। ସେ ଯେଉଁ କରମଣ୍ଡଳ ଆକ୍ସିଡେଣ୍ଟ ହେଇଥିଲା, ଏତେ ଲୋକଙ୍କର ଡେଥ୍ ହେଇଥିଲା। ତ ଚାଲନ୍ତୁ, ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଆଜି ପୁରା ସେ ଭିଡ଼ିଓ ମୁଁ କେବେ ବି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଆଜି ମୁଁ ନିଜେ ଦେଖିଲି, ମାନେ କେମିତି ସବୁ ବଗି ପଡ଼ିଛି। ଏଠି ମଣିଷ ବଞ୍ଚିବାର ତ ଚାନ୍ସ ହିଁ ନଥିଲା ଯେମିତି ପଡ଼ିଛି। ମାନେ ଦେଖନ୍ତୁ, ତା ରେଲୱେ ଟ୍ରାକ୍ କେଉଁଠି, ମାନେ ଜଷ୍ଟ ଆକ୍ସିଡେଣ୍ଟ ହେଇଛି। ଦେଖନ୍ତୁ, ଏଠି ଗେଟ୍ ଅଛି, ରେଲୱେ ଗେଟ୍ ପାଖରୁ, ମାନେ ସେଇଠି ଲୋକ ଯିବା ଆସିବା କରୁଛନ୍ତି। ଜଷ୍ଟ ପାଖରୁ ଦେଖନ୍ତୁ ବଗି ଦେଖିପାରୁଥିବେ, ସେପଟେ ଗୋଟେ ପଡ଼ିଛି କେମିତି। ଏବେ ବି ତା ଭିତରୁ ଯେଉଁ କାଟିକି କାଢ଼ୁଛନ୍ତି, କହୁଛନ୍ତି ଯେ ତା ଭିତରୁ ଏବେ ବି ମାନେ ଦୁର୍ଗନ୍ଧ ଆସୁଛି, ତା ଭିତରେ ବି ମଣିଷ ଅଛନ୍ତି, ମାନେ କଙ୍କାଳ ଅଛି, ବାହାରି ନାହିଁ ଆଜି ଯାଏଁ। ତ ଏବେ ବି ଜେସିବି ଲାଗିଛି। କେତେ ଦିନ ହେଲାଣି ଭାବନ୍ତୁ, ଆଜି ପର୍ଯ୍ୟନ୍ତ ସେ ଟ୍ରେନ୍ ଉଠା ହେଇପାରିନାହିଁ। ତା ଭିତରୁ ମଣିଷ ଯେଉଁ ଆତ୍ମା ତାଙ୍କର କେବେ ଶାନ୍ତି କେବେ ବି ପାଇବନି। ତାଙ୍କ ବଡି ତ ଏଇ ଭିତରେ ପଡ଼ିକି ରହିଛି, ୟା ଭିତରୁ ବଡି ବାହାରି ହିଁ ନାହିଁ। ଯେତିକି ବଡି ବାହାରିଥିଲା ବାହାରିଥିଲା, ଆହୁରି ବହୁତ ବଡି ୟା ଭିତରେ କଟା ହେଇନାହିଁ ଟ୍ରେନ୍କୁ। ଦେଖିପାରୁଥିବେ ସେ କେମିତି ପଡ଼ିଛି ଆଉ ତା ଚକା କାଟିକି ସବୁ କେମିତି ବାହାରେ ପକା ହେଇଛି। ମାନେ ଦେଖିଲା ବେଳକୁ ଆମକୁ ଡର ଲାଗିଲା। ସେଠି ଆମେ ଟ୍ରେନ୍ ଯେଉଁ ଖଡ଼ଗପୁର ଓହ୍ଲେଇଲା ପରେ ଆମ ଘରକୁ ସୋରକୁ ଆସିବା ପାଇଁ ଏକ୍ସପ୍ରେସ୍ ତ ଏଠି ଷ୍ଟପେଜ୍ ଦିଏନି, ତ ଆମେ ଆସିଥିଲୁ ପ୍ୟାସେଞ୍ଜରରେ ଆସିଥିଲୁ ଯେଉଁ ଲୋକାଲ୍ ଟ୍ରେନ୍ରେ। ତ ସେଇଠି ଦେଖିକି ଆସିଲୁ, ଲୋକାଲ୍ ଟ୍ରେନ୍ ଛିଡ଼ା ହେଲା କିଛି ସମୟ, ତାପରେ ଫେରି ଆମେ ଆସିଲୁ। ତ ଦେଖିକି ଆମକୁ ମାନେ ମୋତେ ଡର ଲାଗିଲା ସେ ଜାଗାକୁ ଦେଖିକି। ପ୍ରିୟଦର୍ଶିନୀ ତ ପୁରା ମନ ଦୁଃଖ ହେଇଗଲା, କାନ୍ଦି ପକେଇଲା ଭଳିଆ ହେଇଗଲେ, ମାନେ ଏତେ କଷ୍ଟ। ମାନେ ଜଷ୍ଟ ବାହାନଗା ଷ୍ଟେସନ୍ ଆଉ ପାଖରେ ପୁରା ଲାଗିକି ଆକ୍ସିଡେଣ୍ଟଟା ହେଇଥିଲା। ମାନେ ବହୁତ ଲୋକ ତାଙ୍କର, ମାନେ ତାଙ୍କ ପୁଅ ହଉ କି ବାପା ମା', ତାଙ୍କ ବଡି ଏତେବେଳେ ପର୍ଯ୍ୟନ୍ତ ସେ ଭିତରେ ଅଛି। ସେଇଥିପାଇଁ ଏବେ ବି କହୁଛନ୍ତି ସେଠି କ'ଣ ଗୋଟେ ରାତିର ଶବ୍ଦ ପୁରା ହେଉଛି, ସେ ପୁରା ମାନେ ଯେମିତି କୁହାଟ ମାରନ୍ତି ନା, ଚିଲାନ୍ତି ସେମିତି। ତ ପ୍ରିୟଦର୍ଶିନୀ ଏବେ ବି ସେ ଡୋର୍ ପାଖରେ ଠିଆ ହେଇକି ଦେଖୁଛନ୍ତି। ବହୁତ ଦୁଃଖ ଲାଗିଲା। ଦେଖନ୍ତୁ, ପ୍ରିୟଦର୍ଶିନୀ ଏବେ ଦୁଃଖରେ ଭାଉଜଙ୍କୁ, ଭାଉଜ କାନ୍ଦୁଛନ୍ତି ସେପଟେ, ବୋଧେ ବିଦାୟ ଦେବେ। ବିଦାୟରେ କାନ୍ଦୁଛ କି? ହଁ, ଏବେ ଭାଉଜଙ୍କୁ ଆଜି ଛାଡ଼ିଦେବେ, ତ ସେଥିପାଇଁ ପ୍ରିୟଦର୍ଶିନୀ ଦୁଃଖ ଅଛି କି? କାହିଁ ଦୁଃଖ ତ ଜଣା ପଡ଼ୁନୁ, କାନ୍ଦୁଛ? ଏବେ ବିଦାୟ ଦେଇଦେବେ ଦେଖନ୍ତୁ। ହଁ, ଭାଉଜ ଘରକୁ ଗଲେନି କି? ଭାଉଜ ଆମ ଘରକୁ
ଭାଇ ମନା କଲା।
ପରେ ଆସିବେ।
ଭାଇ ଏବାଟେ କଣ ଯାଆନ୍ତି ନା, ଭାଇ ଆସିବାର ତାଙ୍କ ସମୟ ଅଛି।
ସମୟ ଅଛି ମାଇଁ।
ମାନେ ଝିଅର ମାଇଁ।
ହଉ, ତମେ କହୁଛ ମୋ ମାଇଁ।
ଝିଅର ମାଇଁ ନା ମୋ ମାଇଁ?
ଝିଅର ମାଇଁ। ଝିଅ ତମର ମାଇଁ ନା? ପ୍ରିୟାଂଶୀ, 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 ସେଠି ଯାଆନି, ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ପ୍ରିୟାଂଶୀ, ପ୍ରିୟାଂଶୀ, ସେପଟେ ପଡ଼ିଯିବ, ସେପଟେ ଆନ ପ୍ରିୟାଂଶୀ।
1 2 କରିଦେ ସୁନୁ, 1 2 1 2।
ମୁଁ ଯୋଉ ଗୋଡ଼ ରଖିଛି, ରଖିଦିଅ ଗୋଡ଼। ମୁଁ କେମିତି ଗୋଡ଼ ରଖିଛି, ରଖିଦିଅ। ଦେଖ, ହାଇ କହିଦିଅ। ପ୍ରିୟାଂଶୀ, ତମେ ଗେଲ କେମିତି କର?
ଆଉ ଝିଅ ଦେଖ, ରଙ୍ଗ ନାଇକି ତା ଗୋଡ଼ କେବଳ ନିଜେ ନିଜେ କରିଛି।
ଏ ପ୍ରିୟାଂଶୀ, ତମେ ମତେ ଗେଲ କେମିତି କର କହିଦିଅ। ଗେଲ କେମିତି କର? କେମିତି ଗେଲ କର? ବୁ ବୁ।
ବୁଡୁ।
ବୁଟ ଖସିଗଲା।
ସୁନୁ, ଟିକେ ଗେଲ କରିଦେନି, ଏ ଗାଲୁ ଗାଲୁ ଲଗେଇଦେ ଧନ।
ସେ ଗେଲ କହିନା କରିଦେବା ସେ।
ଏ ଟିକେ କରିଦେ, କରିଦେ।
ଏ ପ୍ରିୟାଂଶୀ, ଟିକେ ଗେଲ।
ତାକୁ ଉଠଉନ ଉପରକୁ।
ଏ ପ୍ରିୟାଂଶୀ, ଏଇଠି ଗେଲ କରିଦିଅ।
ସୁନୁ, ଟିକେ ଗାଲ କରିଦେ, ଗାଲୁ ଗାଲୁ ଲଗେଇଦେ।
ଗେଲ ଗେଲ।
ସୁନୁର ଏଇଟା ବଲିଉଡ ଷ୍ଟାଇଲ ଗେଲ।
ପ୍ରିୟାଂଶୀ, ଏ ପ୍ରିୟାଂଶୀ, କୋଉଠି ଓହ୍ଲେଇଲୁ? ଟାଟା କରିଦିଅ। ଏ ପ୍ରିୟାଂଶୀ, ଟାଟା କରିଦେଲୁ।
ଚାଲନ୍ତୁ, ଏବେ ଭାଉଜ ପଳେଇଲେ ଘରକୁ, ଆମେ ବି ଏବେ ସୋରରୁ ଚାଲିଲୁ ଆମ ଘରକୁ। ଏବେ ଯିବା ସମୟରେ ଆଉ ଗୋଟେ ଟ୍ରେନ୍ ଆସିଲା, ସୋର ଷ୍ଟେସନ୍ ଏଇଟା। ତ ସୋରରେ ଆମେ ଆସିକି ପହଞ୍ଚିଲୁ, ଟାଇମ୍ ହେଇଯାଇଥିଲା କେତେ, 9ଟା ପ୍ଲସ୍, 9ଟା ନା 9:30 ପାଖାପାଖି ହେଇଯାଇଥିଲା। ହଁ, କେତେଟା ଦେଖିନେବା କେତେଟା ଟାଇମ୍ ହେଇଛି। 9:35 ହେଇଯାଇଛି ସୋର।